ଆଜି ରାଜଧାନୀ ଭୁବନେଶ୍ୱର 76ତମ ପ୍ରତିଷ୍ଠା ଦିବସ। ତେବେ 1948 ମସିହା ଏପ୍ରିଲ ମାସ 13 ତାରିଖରେ ଭୁବନେଶ୍ୱରକୁ ମିଳିଥିଲା ରାଜଧାନୀର ସ୍ୱୀକୃତି। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ରାଜଧାନୀର ଶୁଭ ଦିଆଯାଇଥିଲା। ତେବେ ସମୟ ସହିତ ତାଳ ଦେଇ ଭୁବନେଶ୍ୱର ବୃଦ୍ଧି ପାଇଛି କଳେବର। ବିକାଶ ଧାରାରେ ସାମିଲ ହୋଇ ଦେଶର 1 ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ହାସଲ କରିଛି ରାଜଧାନୀ ଭୁବନେଶ୍ୱର। ଚାଲିଚଳନରେ ପରିବର୍ତ୍ତନ ସହିତ ଜନସଂଖ୍ୟା 15,000ରୁ 15 ଲକ୍ଷରେ ପହଞ୍ଚିଛି। ଶିକ୍ଷା, ସ୍ବାସ୍ଥ୍ୟ, କ୍ରୀଡ଼ା ସବୁ କ୍ଷେତ୍ରରେ ଜାରି ରହିଛି ବିକାଶ। ଦେଶର ନମ୍ବର 1 ସ୍ମାର୍ଟ ସିଟିର ମାନ୍ୟତା ହାସଲ କରିସାରିଛି।
ଦଣ୍ଡାୟମାନ ରହି ଏ ପତାକାକୁ
ବିଭିନ୍ନ ପ୍ରକଳ୍ପ ଓ ଯୋଜନା ଜରିଆରେ ବଢ଼ିବାରେ ଲାଗିଛି ଭୁବନେଶ୍ୱର ବିକାଶ। ରାଜଧାନୀର ପ୍ରତିଷ୍ଠା ଉତ୍ସବ ପାଇଁ ବିଧାନସଭା ଆଗରେ ଥିବା ରାଜଧାନୀ ଶିଳାନ୍ୟାସରେ ମାଲ୍ୟାର୍ପଣ ସହିତ ପତାକା ଉତ୍ତୋଳନ କରାଯାଇଛି। ଏହାପରେ ଅତିଥିଙ୍କ ଦ୍ୱାରା ଜୟଦେବ ଭବନରେ ଏକ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନୀର ଉଦ୍ଘାଟନ କରାଯାଇଛି। ପ୍ରତିଷ୍ଠା ଦିବସ ଉପଲକ୍ଷେ ରାଜଧାନୀ ସଜେଇ ହୋଇଛି। ବିଧାନସଭା, ଲୋକସେବା ଭବନ, କମିଶନରେଟ୍ ବିଲ୍ଡିଂ ସମେତ ରାସ୍ତାଘାଟ ରଙ୍ଗୀନ ଆଲୋକମାଳାରେ ଝଲସୁଛି। ଏହି ଅବସରରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସମେତ ପୁଲିସ କମିଶନର ସଞ୍ଜୀବ ପଣ୍ଡା, ଡିସିପି ପ୍ରତୀକ ସିଂ ଉପସ୍ଥିତ ଥିଲେ। ରାଜଧାନୀର ପ୍ରତିଷ୍ଠା ଦିବସର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱଚ୍ଛ ସୁନ୍ଦର ଭୁବନେଶ୍ୱର ନିଜର ଐତିହ୍ୟ ଓ ଗରିମାକୁ ଅକ୍ଷୁଣ୍ଣ ରଖି ଲୋକଙ୍କ ସୁବିଧାକୁ ପ୍ରାଥମିକତା ଦେଇ ଭୁବନେଶ୍ୱର ବିଭିନ୍ନ କ୍ଷେତ୍ରରେ ନୂଆ ଇତିହାସ ଲେଖିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଜି ହେଉଛି ରାଜଧାନୀ ଭୁବନେଶ୍ୱର 76ତମ ପ୍ରତିଷ୍ଠା ଦିବସ। ଆଜି ପୁରା ଭୁବନେଶ୍ୱର ସଜେଇ ହୋଇଛି। କେମିତି ମୁହୂର୍ତ୍ତ ରହିଛି ଏବଂ ଏ ଅବସରରେ ଆଜି କ'ଣ ସବୁ କାର୍ଯ୍ୟକ୍ରମ?
ଦେଖନ୍ତୁ, 1948 ମସିହା ଏପ୍ରିଲ 13 ତାରିଖରେ ରାଜଧାନୀକୁ ମିଳିଥିଲା ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ସ୍ଥାନ ପାଇଥିଲା ରାଜଧାନୀ। ଆଉ ଭୁବନେଶ୍ୱର ପ୍ରତିଷ୍ଠା ଦିବସକୁ ଆଜି ମହାସମାରୋହରେ ପାଳନ କରାଯାଉଛି ଏବଂ ଇତିମଧ୍ୟରେ ବଦଳି ଯାଇଛି ରାଜଧାନୀର ଚିତ୍ର। ଜନସଂଖ୍ୟା ବଢ଼ିଛି, ମନ୍ଦିରମାଳିନୀ ସହରର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ପାଇଛି। ଆଉ ଆମେ ଆପଣଙ୍କୁ ଗୋଟିଏ ଚିତ୍ର ମଧ୍ୟ ଦେଖାଇବୁ ଯେ ଆଜି ଅତୀତର ସେହି ସ୍ମୃତି, ଅତୀତର ସେହି ଆଇନାରେ ଅତୀତର ଆଇନାକୁ କେମିତି ବର୍ଣ୍ଣନା କରାହୋଇଛି ରାଜ୍ୟସ୍ତରୀୟ ଫଟୋ ଚିତ୍ର ମାଧ୍ୟମରେ। ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱରର ଇଏ ହେଉଛି ଜୟଦେବ ଭବନରେ ଚାଲିଥିବା ରାଜ୍ୟସ୍ତରୀୟ ଫଟୋ ଚିତ୍ର ପ୍ରଦର୍ଶନୀର ଚିତ୍ର। ଗୌରବମୟ ଗାଥାକୁ କେମିତି ଫଟୋ ମାଧ୍ୟମରେ ତୋଳି ଧରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଇଏ ହେଉଛି ରାଜଧାନୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିବା କିଛି ଚିତ୍ର। ଦେଖନ୍ତୁ, ଇଏ ହେଉଛି ସେହି ଶିଶୁପାଳଗଡ଼। ରାଜଧାନୀର ପ୍ରତିଷ୍ଠା ସମୟଠୁ ଇଏ ମୂକସାକ୍ଷୀ ପାଲଟିଛି। ଇଏ ଫଟୋ ହିଁ ବୟାନ କରୁଛି ରାଜଧାନୀ ଏମିତି ଆରମ୍ଭ ହୋଇଥିଲା, ଜଙ୍ଗଲ ଭିତରେ ରାଜଧାନୀର ଚିତ୍ର କେମିତି ଥିଲା ଆଉ ଧୀରେ ଧୀରେ କେମିତି ପରିବର୍ତ୍ତିତ ହୋଇଛି ରାଜଧାନୀର ରୂପରେଖ। ଅତୀତର ଆଇନାରେ ରାଜଧାନୀର ଅନେକ ଚିତ୍ରକୁ ଏଠି ରଖାଯାଇଛି। ପୁରାତନ ବିଧାନସଭାର ଚିତ୍ର କେମିତି ଥିଲା, ରାଜଭବନର ଚିତ୍ର କେମିତି ଥିଲା, ସେ ସବୁକୁ ଏଠି ତୋଳି ଧରିବା ପାଇଁ ଉଦ୍ୟମ କରାଯାଇଛି। ଆପଣ ଦେଖୁଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ କେଉଁଭଳି ଭାବରେ ସୁନ୍ଦର ଭାବରେ ଫଟୋ ପ୍ରଦର୍ଶିତ କରାଯାଇଛି। ଫଟୋ ଅତୀତର ଯେଉଁ ସ୍ମୃତି, ଅତୀତର ଗାଥା ବହନ କରୁଛି ଆମ ରାଜଧାନୀ। ଆଉ ରାଜଧାନୀ ଯେତେବେଳେ ଆଜି 77 ବର୍ଷରେ ପାଦ ଥାପିଛି, ସେହି ସମୟରେ ଆପଣଙ୍କ ସମ୍ମୁଖରେ ଇଏ ହେଉଛି ସେଇ ଚିତ୍ର ଯେ ପ୍ରଥମ ଥାନା କେମିତି ପ୍ରତିଷ୍ଠା ହୋଇଥିଲା, ପ୍ରଥମ ବିଧାନସଭାର ଚିତ୍ର, ଲୋକସଭା ଭବନର ଚିତ୍ର ରହିଛି। ଏବଂ ଆଜି ଭୁବନେଶ୍ୱର ଅଭିବୃଦ୍ଧି ଘଟିଛି, ଭୁବନେଶ୍ୱରର କଳେବର ବୃଦ୍ଧି ପାଇଛି, ସମଗ୍ର ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଭୁବନେଶ୍ୱର। ଏବଂ କେମିତି ରାଜଧାନୀର ବିଭିନ୍ନ ସୌଧ ଆପଣ ଦେଖିପାରୁଛନ୍ତି, ସୁନ୍ଦର ଭାବରେ ତିଆରି ହୋଇଛି, ନିର୍ମାଣ ହୋଇଛି। ପୋଲିସ ସେବା ଭବନଠୁ ଆରମ୍ଭ କରି ଲୋକସେବା ଭବନ ପର୍ଯ୍ୟନ୍ତ, କୃଷି ଭବନ ପର୍ଯ୍ୟନ୍ତ, ତୋଷାଳୀ ଭବନ, ଜୟଦେବ ଭବନ ଏବଂ ଭୁବନେଶ୍ୱର ମହାନଗର ନିଗମ ବିଭିନ୍ନ କେଉଁଭଳି ଭାବରେ ପ୍ରତିଷ୍ଠା ହୋଇଛି। ବୃହତ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ଭୁବନେଶ୍ୱରରେ ପ୍ରତିଷ୍ଠା କରାଯାଇଛି, ଆପଣ ଦେଖୁଛନ୍ତି। ଆଉ ଆପଣ ଦେଖନ୍ତୁ ସୁନ୍ଦର ଷ୍ଟାଡ଼ିୟମ ସହିତ କେମିତି ରାଜଧାନୀର ଚିତ୍ର ଧୀରେ ଧୀରେ ବଦଳିବାରେ ଲାଗିଛି। ଆଉ ଆଜି ରାଜଧାନୀ ସମ୍ପୂର୍ଣ୍ଣ ନୂଆ ରୂପ ପାଇଛି। ଇଏ ହେଉଛି ସେହି ଦୃଶ୍ୟ, ମନ୍ଦିର ମାଳିନୀ ସହର ରାଜଧାନୀକୁ କୁହାଯାଏ।
ମାନ୍ୟତା ମିଳିଥିଲା ତା ପରଠୁ ଦୀର୍ଘ ବର୍ଷ ବିତିଗଲାଣି। ଏହାରି ଭିତରେ ଭୁବନେଶ୍ୱରର ଚିତ୍ର ମଧ୍ୟ ବଦଳି ଯାଇଛି, ଅନେକ ଉନ୍ନତି ହୋଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।